ମୁଁ ଆପଣମାନଙ୍କୁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ, ଓଡ଼ିଆ ଝିଅ ପ୍ରିୟଙ୍କା। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ମୋତେ ତ ଟିକେ ଥଣ୍ଡା ହେଇଯାଇଛି, ମାନେ ମୁଁ ଏଇଟା ବୋଧେ ସେକେଣ୍ଡ ଟାଇମ୍ ବ୍ଲଗ୍ କଲି ୱେଲକମ୍ଟା। ମୋତେ ଥଣ୍ଡା ହେଇଯାଇଛି ଜୋରେ, ଆଉ ମେଡ଼ିସିନ ଖାଇକି ପୁଣି ଭଲ ହେଇଯିବ। ଆଉ ଆଜି ତ ଦିଦିର ଲାଷ୍ଟ, ମାନେ ଆଜି ପଳେଇବ ସିଏ, ମାନେ ତା ସହିତ ମୋର ଭିଡ଼ିଓ ଆଜି ଘରେ ଲାଷ୍ଟ। ପୁଣି ସେ ଯେତେବେଳେ ନେକ୍ସଟ ଆସିବ କି ମୁଁ ତା ଶାଶୁ ଘରକୁ ଯେତେବେଳେ ନେକ୍ସଟ ଯିବି, ମୁଁ ଭିଡ଼ିଓ କରିବି ତା ସହିତ। ଆଉ ସେ ବି ମଝିରେ ମଝିରେ କହିଛି ଆସିବ ବୋଲି, ଆପଣମାନେ ଦେଖିବେ ବି ତା ସହିତ ମୋତେ। ହଁ, ଯେମିତି ଭଲ ପାଇବା ଦେଉଛନ୍ତି ସେମିତି ଭଲ ପାଇବା ଦିଅନ୍ତୁ। ଆଜି ଚାଲନ୍ତୁ, ଆଜି କ'ଣ କ'ଣ ହେଉଛି ଆଉ ଆଜି କ'ଣ ଆଇଟମ୍ ହେଉଛି। ଆଜି ତ ବୁଧବାର ଅଛି, କ'ଣ ଆଇଟମ୍ ହେଉଛି ଆପଣମାନେ ଦେଖିବେ ଆଉ କ'ଣ କରୁଛୁ ଆମେମାନେ ଆପଣମାନେ ଦେଖିବେ, ମୋ ସହିତ ରୁହନ୍ତୁ। ଆଜି ଆଇଟମ୍ କ'ଣ? ମଟନ୍। ଇସ୍, ବଢ଼ିଆ ଆଳୁ ଭଜା ହେଉଛି ସେପଟେ, ବୋଧେ ମଟନ୍ ସିଝା ହେଇକି ଅଛି। ମସଲା ଏଇଠି ବଟା ହେଇକି ଥୁଆ ହେଇଛି। ମଟନ୍ ହବ ନା?
ଅଦା ରସୁଣ ପେଷ୍ଟ।
ଏଇଟା ଅଦା ରସୁଣ ପେଷ୍ଟ।
ସେଟା ପିଆଜ।
ଏଇଟା ପିଆଜ ବଟା। ଇଏ ଆଜି ମଟନ୍ ଆଉ ମାରିବୁ, ମାରିବୁ, ଆଉ ମାରିବୁ, ମାରେ ନା, ପୁଣି ଗୁଆ ବାଜିବ, ପାଟିରୁ ଗଳି ପଡ଼ିବ ଗୁଆ।
ହଁ।
ଦେଖା ଫୋନ ଗୁଆ ଗଳି ପଡ଼ିଛି କେମିତି। ମାମା ଦେଖେ।
No, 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 no.
ବେଶୀ ହଉଛି ଗୋଟେ, ବୁଝିଲୁ? ମସଲା କଷା ହଉଛି ମସଲା। ମୁଁ ଟିକେ ହାତ ମାରିଦିଏ, ଟେଷ୍ଟି ଲାଗିବ। Wow, looking just yummy. Mutton, mutton, mutton. ଭାତ ବଳା ହେଇଯାଇଛି ମଟନ।
ଏଇଟା ଆଜିର ଅର୍ଡ଼ର। ଏଇଟା ହାଫ୍ ପାଉଣ୍ଡର କେକ୍ଟା। ଏଇଟା ଆଜିର ଅର୍ଡ଼ର ଅଛି। ଏ କେକ୍ଟା କେମିତି ହେଇଛି ଆପଣମାନେ ମୋତେ କମେଣ୍ଟରେ ଜଣେଇବେ। ଆଉ ଅର୍ଡ଼ର ପାଇଁ ମୋ ଇନଷ୍ଟାଗ୍ରାମ ହେଉଛି ଦ କେକ୍ ହାଉସ୍ କଟକ। ସେଠି ମୋତେ ଯାଇକି ମେସେଜ୍ କରିକି ଆପଣ ଅର୍ଡ଼ର ଦେଇପାରିବେ। ଦିଦି, ପଳେଇବୁ ସତରେ ଆଜି? ଆଉ ସପ୍ତାହେ ରହିଯା।
କୁହନ୍ତିନି ଯୋଉ ଆହୁରି ଯୋଉ ଦୁଃଖରେ ଥିଲେ ଆହୁରି ଦୁଃଖ।
ଆଉ ସପ୍ତାହେ ରହିଯା।
ଆସିବି।
ହଁ।
ସେପଟେ ବି ସମସ୍ତଙ୍କର ମୋ ମନ ପଡ଼ିଲାଣି।
ସେମାନେ ବି ସମସ୍ତେ wait କରିଛନ୍ତି, ହଁ।
ସମସ୍ତଙ୍କ ମନ ଦୁଃଖ ହେଇଗଲାଣି।
ହଉ।
ସେଥିପାଇଁ କି କଣ କରିବା, ସବୁଆଡ଼େ ସବୁ କିଛି
ସମସ୍ତଙ୍କୁ ଦେଖିବାକୁ ପଡ଼ିବ।
କାରଣ ସେପଟେ ବି ଗୋଟେ ପରିବାର ହେଇଗଲାଣି ନା। ସେଠି ବି, ଏଠି ବି।
ଭାଇ ଆସିବେ?
ୟା, ତ ଭାଇ ମୋ ସ୍ୱାମୀ।
ମାନେ ମୋର ଭାଇ।
ୟା, ଏଇ ମୁଁ ମିରର ଏଠି ଅଛି, କିନ୍ତୁ ମୁଁ ଏମିତି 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 ଚଲେ। ମୁଁ ଶୋଇ
କଣ ଖାଇବୁ ଏବେ?
କିଛି
କହିବି ଆଣିବାକୁ କ'ଣ ମୁଁ ଟିକେ?
ନା, ମତେ ମୁଁ ମଟନ ଭାତ ଖାଇଛି ନା, ମଟନ ଭାତ ଗୋଟେ ଗର୍ଜିସ୍ ନୁହେଁ କି? ସିଏ ଆସିଲେଣି? ସିଡିଆରେ ଅଛନ୍ତି?
ହୁଁ, ଆସିଛନ୍ତି। ଗୋଟେ ପିଲାର ଆଜି ବିଦାୟ ରଜନୀ, ବିଦାୟ ରଜନୀ।
ସମସ୍ତେ ଦେଖିବେ ତା ବ୍ଲଗ, ବ୍ଲଗ ଦେଖିବେ ସବୁବେଳେ।
କହିଦେ ଟିକେ।
ଝିଅ ପ୍ରିୟଙ୍କାକୁ ଢେର ସାରା ଭଲ ପାଇବା ଦେବେ।
ଆଉ ସୁମନ ଗୁଡିଙ୍କୁ ବି।
ହଁ, ମତେ ମୁଁ କହୁଛି ଆଜ ଏ ମାନେ ଭଉଣୀ ହିସାବରେ, ବଢ଼ିଆ ବ୍ଲଗ ବନଉଛି ଆକ୍ଚୁଆଲି ସିଏ। ବଢ଼ିଆ, ମୋଠୁ ବଢ଼ିଆ ବ୍ଲଗ ସିଏ ବନଉଛି, ବଢ଼ିଆ।
ନା,
ସବୁ ଜିନିଷ କ୍ୟାପଚର କରୁଛି। ମୁଁ ଭୁଲି ଯାଉଛି ଆକ୍ଚୁଆଲି, ମୁଁ ନା ଲୋକ ଦେଖିଲେ ଭୁଲିଯାଏ। କ'ଣ ହୁଏ ନା
ସେ ଗୋଟେ ଆସିଛି ନା, ଟିକେ ସମସ୍ତଙ୍କୁ ଦେଖିକି ସେ ଟିକେ ମାନେ ସେଇ ଇଏରେ ରହିଯାଉଛି ତ ବନେଇ ପାରୁନି।
ତ କ'ଣ ହୁଏ ନା, ମୁଁ ଟିକେ ଲୋକ ଫୋକ ଦେଖିଲେ ମୁଁ ପୁରା ଇଏ ଏକ୍ସାଇଟେଡ୍ ହେଇଯାଏ ଯେ ୟାରେ ବ୍ଲଗ ପା ମୋର ବନେଇବାର ଥିଲା।
ଏକ୍ସାଇଟମେଣ୍ଟ।
ତାପରେ ପୁଣି ମନେ ପଡ଼ିବ, ମୁଁ କହେ, ଆରେ ଆରେ, ମୋ ବ୍ଲଗ
ନାଇଁ, ଯେମିତି ସତରେ ଯେମିତି ଭଲ ପାଇବା ଦଉଛନ୍ତି, ମାନେ ଲୋକମାନେ ଦେଖୁଛନ୍ତି ଆମକୁ, ସେଠି ଭଲ ପାଇବା ଦଉଛନ୍ତି, ସେଇଟା ହେଉଛି ଆମ ପାଇଁ ବହୁତ ବଡ଼ ଜିନିଷ, ବହୁତରୁ ବହୁତ ବଡ଼ ଜିନିଷ। ସେମିତି ଭଲ ପାଇବା ଦଉଥାନ୍ତୁ। ଆଉ ଯେଉଁମାନେ ପୁରା ୱେଟ୍ କରିକି ରହୁଛନ୍ତି, ମାନେ ଭିଡ଼ିଓ ଅପଲୋଡ଼ ହେଉଛି ତ ସାଙ୍ଗେ ସାଙ୍ଗେ ଦେଖିବାକୁ ପୁରା ଇଏ ହେଇକିନା ରହୁଛନ୍ତି, ଅପେକ୍ଷା କରିକିନା, ଆଉ ଯେଉଁମାନେ ଦେଖୁଛନ୍ତି ତାପରେ ବି ଯାହା ହଉ, ସେ ମାନେ ମୁଁ କେବେ ଭାବିନଥିଲି ଯେ ମୋତେ ଏତେ କମ୍ ଦିନରେ ଏତେ ଭଲ ପାଇବାଟା ମିଳିବ ବୋଲି।
ସେଇଟା ମୁଁ କହୁଛି।
ତ ସେଟା ମୋତେ ବହୁତ ଖୁସି ଲାଗୁଛି। ଆଉ ସମସ୍ତଙ୍କ ଆଶୀର୍ବାଦରୁ ବି ଏତେ ଆଗକୁ ଯାଉଛି, ବଡ଼ମାନଙ୍କ ଆଶୀର୍ବାଦରୁ।
ଯିବୁ ଆହୁରି ବହୁତ ଆଗକୁ।
ସେମିତି ସବୁବେଳେ ସମସ୍ତେ ବ୍ଲେସ୍ କରନ୍ତୁ। ଆଉ ମୋ ଭଉଣୀର ତ ଆଶୀର୍ବାଦ ମୋ ସହିତ ସବୁବେଳେ ଅଛି।
ଅଲୱେଜ୍। ବଡ଼ ସବୁବେଳେ ଭଲ କର୍ମ କରିବ, ଭଗବାନଙ୍କ ଶରଣରେ ରହିବ, ବାପା ମାଙ୍କ ଶରଣରେ ରହିବ, କାହାର ଅନିଷ୍ଟ ଚିନ୍ତା କରିବନି କେବେ ବି। ଆଉ ଆମେ ତ ଛୋଟବେଳୁ ଦେଖି ଆସୁଛୁ, ଆମ ବାବା ମାମା ଯାହା କରନ୍ତି ଆମେ ହିଁ ସେଇଆ କରି ଚାଲିଛୁ ସବୁବେଳେ। ଯେତେ ଯିଏ ଆପଣଙ୍କ ପାଇଁ ଖରାପ କୁହନ୍ତୁ, ବଚନରୁ ହଉ କି କର୍ମରେ ହଉ, ଖରାପ କୁହନ୍ତୁ, କରନ୍ତୁ, ଯାହା କରନ୍ତୁ, ଆପଣ ଗୋଟିଏ ଜିନିଷ, ଜୟ ଜଗନ୍ନାଥ, ଭଗବାନଙ୍କ ଉପରେ ଛାଡ଼ିଦବ ତାର।
କରନ୍ତୁ ବି, କାରଣ ଆମେ କାହାର ତ ଖରାପଟା କାହିଁ ଚିନ୍ତା କରିବା? ଆମେ ଯଦି କାହାର ଭଲ କରିପାରିବାନି, ତ ତାଙ୍କ ପାଇଁ କେବେ ଖରାପ ବି ଚିନ୍ତା କରିବାଟା ବି ଭଲ ନୁହଁ।
ଆମେ କିଏ ତାଙ୍କୁ ଦଣ୍ଡ ଦେବାକୁ? ଦଣ୍ଡ ଦେବା ଲୋକ ଅଛନ୍ତି।
ବାସ୍। ଭଗବାନ ଉପର ବାଲା ଅଛି, ସବୁ କିଛି ଦେଖୁଛି, ସବୁ କିଛି ଶୁଣୁଛି ବି ସେ।
ତ ସେଥିପାଇଁ ଯିଏ ଯାହା କରୁଛି କରୁ, ଆମର କ'ଣ ଅଛି? ଆମେ ହସି ଖେଳିକି ଲାଇଫକୁ ଏନ୍ଜୟ କଲେ ଭାଇ, ମାନେ ଲାଇଫରେ କିଛି ନାହିଁ। ଯୋଉ କୁହନ୍ତି ସମସ୍ତେ କ'ଣ ଆଜି ମଲେ କାଲି ଢିଲି ଦିନ, ସେଇଟା ଆଉ ଲାଇଫ
ଯେତେ ଦିନ ଅଛ ବହୁତ ଖୁସିରେ, ବହୁତ ଭଲରେ, ସମସ୍ତଙ୍କୁ ଭଲ ପାଇବା ଦେଇକି, ଭଲ ପାଇବା ନେଇକି ବଞ୍ଚ, ବହୁତ ଭଲ। କାରଣ ଦୁନିଆକୁ ଆମେ କିଛି ନେଇକି ଆସିନୁ ଆଉ ନେଇକି କିନ୍ତୁ କିଛି, ସବୁ ଲୋକ କୁହନ୍ତି ଆମେ କିଛି ନେଇକି ଯିବୁନି, କିନ୍ତୁ କିଛି ନେଇକି ଯିବ। କିଛି ଲୋକଙ୍କ ମନରେ ଭଲ ପାଇବା, ମାନେ ତମେ ଗଲା ପରେ ବି ତମକୁ ଲୋକ ମନେ ପକେଇବେ, ନାଇଁ ସିଏ ଗୋଟେ ଲୋକ ଥିଲା, ସେ ଗୋଟେ ଝିଅ ଥିଲା, ଯିଏ ବି ହଉ। ଆଉ ସବୁବେଳେ ସେମିତି ରହିବା ସମସ୍ତଙ୍କ ସହିତ ଭଲ।
ବହୁତ ଜଣଙ୍କୁ ଦେଖିଛି ବଢିଆ ବଢିଆ ଭିଡ଼ିଓ କରୁଛନ୍ତି, ୟୁଟ୍ୟୁବର ଅଛନ୍ତି, ବଢିଆ ଭିଡ଼ିଓ କରୁଛନ୍ତି। ସେମାନେ ବଢିଆ ବଢିଆ କଥା କୁହନ୍ତି।
ବହୁତ ବ୍ଲଗର ମାନେ ଅଛନ୍ତି।
ତାଙ୍କ ଫ୍ୟାମିଲି ଦେଖି ମତେ ବହୁତ ଖୁସି ଲାଗେ। ଭଲ, ସମସ୍ତେ ଖୁସିରେ ରୁହନ୍ତୁ।
ସମସ୍ତେ ମିଳିମିଶି ରୁହନ୍ତୁ, ସମସ୍ତେ ଖୁସିରେ ରୁହନ୍ତୁ, ଭଲ ପାଇବା ବାଣ୍ଟନ୍ତୁ, ଭଲ ପାଇବା ଆପଣ ନିଜେ ହିଁ ପାଇବେ ଯୋଉ ପଟେ ହେଲେ। ହଉ ଦିଦି, ତାପରେ ରେଡି ହଉ, ଆମେ ଆଉ କ'ଣ କରୁଛୁ ଆଗକୁ ଆପଣମାନେ ଦେଖନ୍ତୁ। ଷ୍ଟୋନ୍ ଗୁଡ଼ାକ ଦେଇଦେଲୁ ତ?
ସବୁ ତକ ଷ୍ଟୋନ୍ ଦେଇଦେଇଛି ନା?
ଦିଦିର ଚୁଡ଼ି ସେଟିଂ କରୁଛି, ସେ ପିନ୍ଧିକି ଯିବ। ସିଏ ସେଇଠି ବଇଛି କଣ୍ଢେଇକୁ ଧରିକି।
ଏଇଟା ମତେ ମୋ ବେଷ୍ଟ ଫ୍ରେଣ୍ଡ ଦେଇଥିଲା, ପ୍ରିୟା। ମୁଁ ତାକୁ ନେଇକି ଯିବି। ସେ ଦେଇଥିଲା, ମୁଁ ସେବେଠୁ ରଖିଛି। ପ୍ରିୟା ଦେଇଥିଲା। ବ୍ୟାଗରେ ପଶି।
ଦେ, ପିନ୍ଧେ।
ଅବି।
ହଁ, ଚୁଡ଼ିଟା ପିନ୍ଧେ।
ହଉ, କାଟିଦେ ମାମା।
ଡନ୍।
ଆରେ, ଏଇଟା ଅଲଗା ଅଛି ଏଠି।
କୁନ କୁନ ଆସିଗଲେ, ବୁଚି ମାଉସୀ ଆସିଲା, ଏବେ ଜଷ୍ଟ ପହଞ୍ଚିଲା, 15 ମିନିଟ୍ ହବ। ଆଜି ଦିଦି ଯିବ ବୋଲି ଦି ମା ଯାକ ପଳେଇ ଆସିଛନ୍ତି। ଦିଦି, ଏ ଦିଦି।
ମୁଁ କହିଲି ଗ୍ରୀନ କଲର ତ ମୁଁ ଦେଇନି।
କୁନା, ଏ କୁନା। ଚାଲନ୍ତୁ ଯିବା। ମୁଁ ଚିକେନ କରୁଛି, ଦିଦି ନେଇକି ଯିବ, ଆପଣମାନଙ୍କୁ ଦେଖାଉଛି। ମୁଁ ଚିକେନ କରୁଛି, ଦେଖନ୍ତୁ। ମୁଁ ଚିକେନ କରିସାରିଲା ପରେ ଜଲି ମାଉସୀ ପୁଣି ଆମର କ'ଣ କରିବେ, ମୋ ସହିତ ଟିକେ ସୁଟିଂ କରିଦେବେ ମୁଁ ଚିକେନ କରୁଛି ବୋଲି। ପଟି କରୁଛନ୍ତି କ'ଣ? ପନିର।
କଢ଼ାଇ ପନିର।
କଢ଼ାଇ ପନିର ଦିଦି ନେଇକି ଯିବ।
ଆଜିର
ସ୍ପେଶାଲ ହଉଛି ଚିକେନ, ସେଟା ଦିଦି ନେଇକି ଯିବ। ମୁଁ କରୁଛି।
ହଁ, ବଢ଼ିଆ ହେଇଛି। ମୁଁ ମସଲାଟା ଟିକେ ଟେଷ୍ଟ କରିଥିଲି ହେଇଛି ନା ନାଇଁ, କିନ୍ତୁ ଟେଷ୍ଟ ପୁରା ବୋବାଲ ହେଇଛି।
ମୁଁ କରିସାରିଲା ପରେ ପୁଣି ଆମର ଜଲି ମାଉସୀ ପନିର ତରକାରୀଟା କରିବେ।
ଟିକେ ହାତ କାଢେ ତୁ ତ ଏମିତି ହାତରେ। ୱାଓ, ଡବ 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 ହଉଛି। ଏସବୁ ଭାର ଯୋଉ ବନ୍ଧା ହେଇଛି କାହାର?
ଦିଦିର, ଦିଦିର।
ଶୋଭା କହିଲା ଘରେ ତଳେ ପିନ୍ଧିବି, ଉପରେ ପାଦ ଚିହ୍ନ ପଡ଼ିଯିବ। ତୁ କୁଆଡ଼େ ଯାଉଛୁ ଦିଦି ସାଙ୍ଗରେ?
ଯିବା ପାଇଁ ତାର ଲୁକ୍ଟା ଆଜି କେମିତି ଲାଗୁଛି ସମସ୍ତେ କହିବେ କମେଣ୍ଟରେ। ସେ ପ୍ରିୟା ଅଳତା ଲଗାଉଛି, ଖୁଡ଼ି ଲଗେଇ ଦଉଛନ୍ତି ଅଳତା।
ବାଏ ବାଏ ଏଭ୍ରିୱାନ୍, ସମସ୍ତେ ଭଲରେ ରୁହନ୍ତୁ।
ଗେଲ ହଉଛି ବସିକି ମାଉସୀ ପାଖରେ। ମାଉସୀ କମ୍, ମା ବେଶୀ। ହଁ।
ଏଇଟା ଅଳତା ପିନ୍ଧୁଛନ୍ତି।
ଭୋଟ ଦିଅ, ଭୋଟ ଦିଅ, ଭୋଟ ଦିଅ।
ଜିନ୍ଦାବାଦ, ଜିନ୍ଦାବାଦ।
କେବେ ଆସିବୁ?
ଆସିବା ଆଉ 2 ଦିନ ପରେ ପୁଣି ପଳେଇ ଆସିବି ଆଉ।
ଆମ ଖୁଡ଼ି ଲଗେଇ ଦଉଛନ୍ତି ଅଳତା ଝିଅକୁ।
ହେଇଗଲା ଆମର।
ବାବା କାମରେ ଯାଇଛନ୍ତି ପରା। ଇସ୍, କଣ ହଉଛନ୍ତି?
ଝୁଲି ଝୁଲି। କୁନି ମାଉସୀ କୁଆଡ଼େ ଗଲା?
ଦିଦି ଯାଉଛି। ଏଇଠି କୁଡ଼ି। ମୁଁ ଯିବି ବା।
ତୁ ଆସୁନୁ, ଆଗରେ ବସିଯା।
ନା ନା। ହଁ।
ମୁଁ କହୁଥିଲି ଟାଙ୍କିରେ ବସିଯା। ଟାଙ୍କିରେ କିଟି ବଜାଇଥିଲେ ଜାଗା ହେଇଯାନ୍ତା।
ଦିଦି ଯାଉଛି, ଭାଇ ବନ୍ଧ ଉପରେ ଅଛନ୍ତି। ଏ ମୋର କରିଦେ ଟିକେ।
କଲ୍ ବ୍ୟାକ୍ କରୁଛି।
ଜିଜୁ ଆସିଛନ୍ତି ନବାକୁ ନାଇଁ? ମୋର ଟିକେ।
ଭାଇ ବି ଆସିଛନ୍ତି।
ଭିଡିଓ ଆବେ ମୁହଁଟା ସେପଟେ ଦେଖିବାକୁ।
ଭାଇ, ଟିକେ ହାଏ କରିଦିଅ। ଭାଇ, ଭାଇ, ଟିକେ ହାଏ କରିଦିଅ। ଖୁସି ଭାରି ନା?
ଏଇ ମାମା କହିଛନ୍ତି ଯିବାକୁ, ଯିବୁ?
ହଁ, ଯିବି ଯିବି।
ସମସ୍ତେ ଯିବ।
ହଉ ହଉ, ଯିବି।
ସଣ୍ଡେ ଦେଖିକି।
ହଉ।
ଠିକ ଆସୁନାହାନ୍ତି ସଣ୍ଡେ ଆଡ଼କୁ। ସଣ୍ଡେ ସରିଲେ ଆସିବେ ଆଉ। ସଣ୍ଡେ ଦିନ ଦେଖି ଆସିବେ ଆଉ। ଆଉ ରହିଛନ୍ତି? ହଁ, କେତେ ଦିନ? ଡ୍ରେସଟା ତୁମ ଶାଢ଼ୀଟା ସାଇଜ୍ କର।
ଟାଟା।
ହାଏ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟାକୁ ମୁଁ ଏଇଠି ଏଣ୍ଡିଙ୍ଗ କରୁଛି। ଆଶା କରୁଛି ଆଜିର ବ୍ଲଗ୍ଟା ଆପଣମାନଙ୍କୁ ଭଲ ଲାଗିଥିବ। କିନ୍ତୁ ମୋ ମନ ବହୁତ ଦୁଃଖ ଅଛି, କାରଣ ଦିଦି ଆଜି ପଳେଇଲା। ଭଲ ଲାଗୁନି, ଘରଟା ବହୁତ ଖାଁ ଖାଁ ଲାଗୁଛି। କାହାକୁ ବି ଭଲ ଲାଗୁନି ଆମମାନଙ୍କୁ, କାରଣ ରହିଗଲା 7-8 ଦିନ, ତାପରେ ଗଲା, ତ ଭଲ ଲାଗୁନି ଟିକେ। ହଉ, ସିଏ ଯାଇଛି, ପୁଣି ଆସିବ, ଆମେମାନେ ବି ଯିବୁ। ଆଜିର ବ୍ଲଗ୍ଟା ମୁଁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆପଣମାନଙ୍କୁ ଯଦି ଭଲ ଲାଗିଥିବ, ତାହେଲେ କମେଣ୍ଟ ମାଧ୍ୟମରେ ଯେମିତି ହେଲେ ବି ଜଣେଇବେ। ଆଉ ଗୋଟେ ନୂଆ ବ୍ଲଗ୍ ସହିତ କାଲି ପୁଣି ଦେଖାହେବ। ରହୁଛି, ସମସ୍ତେ ଭଲରେ ରୁହନ୍ତୁ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେନି। ସମସ୍ତେ ଭଲରେ ରୁହନ୍ତୁ। ଜୟ ଜଗନ୍ନାଥ।